ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇସାରିଲିଣି। ଏବେ ଟାଇମ୍ ଆସିକି ହେଲାଣି 7:10 ହେଲାଣି ଟାଇମ୍। ତ ମୁଁ ତ ରେଡ଼ି ହେଇସାରିଲିଣି ଆଉ ସେପଟେ ମୋର ଟିଫିନ୍ ବି ହେଇଗଲା ଆଉ ଝିଅ ପାଇଁକି ଭାତ ବି ରାନ୍ଧିଦେଲି। ତ ଚାଲନ୍ତୁ, ତାକୁ ଏବେ ଉଠେଇବା, ତାର ସ୍କୁଲ ଟାଇମ୍ ହେଲାଣି। ପିଲାମାନଙ୍କୁ ଉଠେଇବାଟା ବହୁତ କଷ୍ଟ। ଚାଲନ୍ତୁ, ଆମେ ଟ୍ରାଏ କରିନେବା ଟିକେ। ଆଉ ନା ରେ, ସ୍କୁଲ ଯିବୁନି କି? ଚલો, ଉଠ, ଚલો, ଉଠେ ଉଠେ, ଟାଇମ୍ ହେଇଗଲାଣି, ଉଠେ। ତ ମିସ୍ ଫୋନ୍ କରିଥିଲେ, ସିଆନ୍ସି କ'ଣ ପାଇଁ ଆଇନି କାଲି ପଚାରୁଛନ୍ତି। ଆଁ, କେବେ ଯିବୁନି ସ୍କୁଲ ଆଉ? ମିସ୍ ଘରକୁ ପଳାଇବେ ଯେ କହିଲେ, ସିଆନ୍ସି ଯଦି ସ୍କୁଲ ନ ଆସିବେ, ଆମେ ଘରକୁ ପଳେଇବୁ। ଉଠୁ, ଦେଖ, ସାନ ଝିଅ ଉଠି ପଡ଼ୁଛି ତତେ ଉଠେଇଲା ବେଳକୁ। ମୁଁ ପଢ଼େଇବି ବୋଲେ ମୁଁ ତମ କ୍ଲାସ୍କୁ କ'ଣ ପାଇଁ ପଢ଼େଇବି? ମୁଁ ତ ଏବେ ଆଉ ସ୍କୁଲ ବି ଯିବିନି, ମୁଁ ରହିଯିବି, ସ୍କୁଲ ଯିବିନି ଆଉ। ମୁଁ ସ୍କୁଲ ଗଲେ ଝିଅ ଘରେ ବିଜାର କରୁଛି ମାଆଙ୍କୁ, ସେ ଖାଉନି ପିଉନି, ମାଆର ବିଜାର ବିଜାର କରିଦେଉଛି ମାଆକୁ, ଆଉ ତାକୁ କିଏ ପାଠ ପଢ଼େଇବ ମୁଁ ସ୍କୁଲ ଗଲେ? ସେଥିଲାଗି ମୁଁ ଏବେ ଆଉ ସ୍କୁଲ ଯିବିନି, ମୁଁ ରହିଯିବି। ଆଉ ଗୋଟେ ମନ୍ଥ ସ୍କୁଲ ଯିବି, ଆଉ ଯିବିନି। ଆଉ ତୁ ତ ଶୁଣୁନୁ ମୋ କଥା। ମୁଁ କା ପଢ଼େଇଲେ ତୁ ରହିବୁ ଯେ, ଆଉ ତମର ମିସ୍ କୁଆଡ଼େ ଯିବେ? ଚଲ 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 ଚଲ, ଉପର କ୍ଲାସ୍କୁ ଯିବେନି ତାଙ୍କେ। ତତେ ତ କହିଲେ ସିଆନ୍ସି ଗୁଡ୍ ଗାର୍ଲ, ସିଆନ୍ସି ଭଲ ଷ୍ଟୋରି କହୁଛି, ସିଆନ୍ସି ଭଲ ପାଠ ପଢ଼ୁଛି କହିଲେ। ଚାଲ, ଗୋଟେ ବ୍ରସ୍ କରିବା, ଚାଲ। ମାଡ଼ ଖାଇବୁ କି ଏଥର? ନିଦ ଭାଙ୍ଗୁ। କେତେଟାରୁ ଶୋଉ? ରାତି 9ଟାରେ ଶୋଇଲୁ, ସକାଳେ 7ଟା ହେଲାଣି ଏବେ। 10 ଆୱାର୍ସ ଶୋଇଲୁ, ଆହୁରି କେତେ ଶୋଇବୁ? ଉଠୁ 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 ଉଠୁ। ତ ଚାଲନ୍ତୁ, ମୁଁ ଆକୁ ଉଠେଇକି ଆକୁ ଫ୍ରେଶ୍ କରିକି ଆମକୁ ସ୍କୁଲ ଯିବାର ଅଛି। ସେପଟରୁ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7ଟା। ତ ସନ୍ଧ୍ୟା 7ଟା ଉପରେ ହେଲାଣି, 7ଟା 10 କି 15 ହେଇଥିବ। ତ ଆଜି ସ୍କୁଲରୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓସ୍ ବନେଇନି, କାହିଁକିନା ସ୍କୁଲରୁ ରିଟର୍ନ ହେଲା ବେଳେ ଗୋଟେ ହେଇଗଲା। ଗୋଟେରେ ଆସିଲେ ପିଲାମାନେ ଦୁଇ ଜଣ ଯାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆଜି ଆମର ଗୋଟେ ଭୋଜି ଥିଲା, ତ ଆମେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ରେଡ଼ି ହେଇକି ଭୋଜି ଖାଇ ପଳେଇଗଲୁ। ସିଆଡ଼ରୁ ଆସିଲୁ, ଖାଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ବେଳୁ 4:30, 4:30 ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା, ପିଲାମାନେ ଆସିଥିଲେ। ତ ଏବେ ସରିଲା ଟ୍ୟୁସନ୍ ମୋର। ଟ୍ୟୁସନ୍ ସରେଇକି ମୁଁ ଆସିଲି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି, କ'ଣ ହେବ ସବୁ ଦେଖିବା। ଆଜି ହେଉଛନ୍ତି ଆମର ଆଜ୍ଞାଙ୍କର ସିକ୍ସ ସିଫ୍ଟ, ମାନେ ନାଇଟ୍ ସିଫ୍ଟ ଅଛି ଆଜି। ତ ସେ ଏବେ ରାତିରେ ଯିବେ 7:45 ହେଲେ। ତ ତାଙ୍କ ପାଇଁକି ଖାନା ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, କ'ଣ କ'ଣ ଖାଇବା ହେଲାଣି ଟିକେ ଦେଖିନେବା। ତ ଏଇଠି ମୋର ଗୋଟେ ମିକ୍ସ ଫ୍ରାଏ ବସିଛି, ଯେଉଁଟାକି ଅଲମୋଷ୍ଟ ହେଇଗଲାଣି। ଏଥିରେ ଆଳୁ, ଅଲଡ଼ି, କାଙ୍କଡ଼ ଆଉ ପୋଟଳ ଏତିକି ପକେଇକି ଏଟାକୁ ଗୋଟେ ମିକ୍ସ ଫ୍ରାଏ କରିଦେଇଛି। ତାପରେ ପ୍ରେସରରେ ମୁଁ କରିଦେଇଛି ଆମର ଘାଣ୍ଟ ତରକାରୀ, ସେଇଟା ଓପେନ୍ ହେଲା ପରେ ଦେଖେଇବି। ଆଉ ଆଜି ଭାତ ଆଉ ରୋଷେଇ କରିବିନି ରାତିରେ, କାହିଁକିନା ବହୁତ ସାରା ଭାତ ଅଛି। ଫେର ଏଇଠି ଅଛି ଆମର ଉପମା, ଉପମା ବି ବହୁତ ସାରା ଅଛି। ତ କ'ଣ ଖାଇବୁ ନିଜେ ବି ଜାଣିନୁ। ତାପରେ ଏଇଠି କ'ଣ ଅଛି? ସକାଳେ ବୋଉ ଭାଜିଛନ୍ତି ବଡ଼ି, ଟମାଟୋ, ଏଇଟା ଅଛି। ଏଇଠି ଗୋଟେ ଆଳୁଟେ, ସିଝା ଆଳୁଟେ ପିଲାମାନଙ୍କ ପାଇଁ ଥୁଆ ହେଇଛି। ଏଇଠି ବି କିଛି ପଖାଳ ଭାତ ଅଛି। ଏଇଠି ପିଲାର ଟିକେ କଅଁଳ ଭାତଟା ଅଛି। ଆଉ ଏଇଠି ମୁଁ ଅଟା ଦଳି ସାରିଲି ଏବେ ଏଇନେ। ତ ଅବିକାର କାମ ସବୁ ସରିଲାଣି। ତ ଏବେ ରୋଷେଇବାସ ତ ଅଲମୋଷ୍ଟ ଆଉ ଗୋଟେ ଅଧଘଣ୍ଟା ଭିତରେ ସରିଯିବ। ସରିଗଲା ପରେ ପୁଣି ନାନୀର ତାର ସ୍କୁଲ ହୋମୱାର୍କ ମୁଁ କମ୍ପ୍ଲିଟ୍ କରେଇନି ଆହୁରି। ଟ୍ୟୁସନ୍ରେ ତାର ଯାହା ପଢ଼ା ଥିଲା ସେ ସରେଇଦେଲା। ତ ଗୋଟେ ରୋଷେଇବାସ ସବୁ ସରିଲା ପରେ ଯିବି, ତାର ଟ୍ୟୁସନ୍ ହୋମୱାର୍କ ଅଛି, ସେ ସରି, ସ୍କୁଲ ହୋମୱାର୍କ ଅଛି, ସେ ସ୍କୁଲ ହୋମୱାର୍କ କମ୍ପ୍ଲିଟ୍ କରିବ। ଆଉ ତା ସହିତ ମୋର ପିଲାମାନଙ୍କର ମୁଁ ମଣ୍ଡେରେ ଏକ୍ଜାମ୍ ରଖିଛି, ତ ସେମାନଙ୍କ ପାଇଁ ମୋତେ ପେପର୍ ବନେଇବା ପାଇଁ ପଡ଼ିବ। ତା ସହିତ କ'ଣ ଆଜି କାମ ଅଛି ଭାବିଛି କରିବି, ସେଇଟା ହେଉଛି ଝିଅର ମଲାଟ ପକାଇବାର ଅଛି ବହି ଖାତା ଗୁଡ଼ାକ। ସେ ବହି ଖାତା ଗୁଡ଼ାକ ଆଉ କିଛି ରଖିନି, ପୁରା ଗାରେଇ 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 ଖାତା ଗୁଡ଼ାକ ପୁରା ନଷ୍ଟ କରିସାରିଲାଣି। ତ ଭାବିଛି ସେ ସବୁକୁ ମଲାଟ ପକାଇଦେବି। ମଲାଟଟା ବାବା ଆଣିଦେଇଛନ୍ତି କାଲି, କିନ୍ତୁ ମୋତେ ଆଉ ଟାଇମ୍ ହେଇନି। କାଲି ଯାଇଥିଲୁ ନା ଭୋଜିକୁ, ସିଆଡ଼ୁ ଆସିଲା ବେଳେ 4ଟା ଅଧେ ହେଇଗଲା। ତାପରେ ଏମିତି ସବୁ ଇଆଡ଼େ ସିଆଡ଼େ ହଉ ହଉ ତ କେତେବେଳେ ରାତି ହେଇଗଲା। ଆଉ ତାପରେ ବାବାଙ୍କର ନାଇଟ୍ ସିଫ୍ଟ ଥିଲା, ଇଏ ବି ନାଇଟ୍ ସିଫ୍ଟ ପଳେଇଗଲେ। ତ ଏମିତି କିଛି ଟାଇମ୍ ବିତିଗଲା। ତ ଭାବିଛି ଆଜି ତାର ଖାତାରେ ଯେମିତି ହେଲେ ବି ମଲାଟ ପକାଇଦେବି, ତ ବହି ଆଉ କପି ଦୁଇଟା ଜାଗାରେ। ତ ଏଇଠି ମୋର ତରକାରୀ ହେଇଯାଇଛି ରେଡ଼ି। ତ ଦେଖିପାରୁଥିବେ, ଏଇଠି ମୋର ତରକାରୀ ହେଇଯାଇଛି ରେଡ଼ି ପୁରା। ଆଉ ଏଇଠି ଭଜା ବି ହେଇଗଲାଣି। ମୁଁ ତ ଦୁଇଟା ଯାକ ଅଫ୍ କରିଦେଉଛି। ତରକାରୀଟା ଟିକେ ମୁଁ ଜୁସି ଜୁସି ରଖିଛି, କାହିଁକିନା ରୁଟି ମଡ଼େଇକିନା ଖାଇବେ, ତ ଏମିତି ଥିବା ଦରକାର, ନହେଲେ ଖାଇ ହେବନି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୁଁ ପରଟା ବନେଇଦିଏ। ହେ ସାଙ୍ଗମାନେ, ତ ମୋର ଏବେ ସବୁ କାମ କିଚେନ୍ର ସରିଲା। କିଚେନ୍ର ବି ସବୁ କାମ ସରିନି, ରୁଟି ଟାଇମ୍ଟା ଅଛି ଆହୁରି। ଏବେ ତ 8ଟା ହେଇନି ଆହୁରି, 7:50 ହେଇଛି। ହଁ, ଦେଖାଉଛି। ତ ରୁଟିଟା ଫାର୍ଷ୍ଟ ଲାଷ୍ଟକୁ କରିବି, କିନ୍ତୁ ଏବେ ମୋର ରୁମ୍ର ହାଲତଟା କିଛି ବିଚିତ୍ର ହେଇକିନା ପଡ଼ିଛି, କାହିଁକିନା 2 ଦିନ ହେବଣି ମୁଁ ରୁମ୍କୁ କିଛି ଆଡ଼ାଆଡ଼ି ସଜାସଜି କରିନି। ଏଇ ଭୋଜି ଭାତ ଖାଇବା ଏସବୁ ଲାଗିଛି। ଆଉ ତ ଆମର ନାନୁ ମ୍ୟାଡ଼ାମ୍ ଏବେ ପାଠ ପଢ଼ୁଛନ୍ତି। ତଣ୍ଡିପ ହାଇ। ତ ଆକ୍ଚୁଆଲି ସେ ଖଟରେ ବସିକି ସବୁବେଳେ ପଢ଼େ, କିନ୍ତୁ ଆଜି ମୋର ଖଟର ଅବସ୍ଥା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କିଛି ବିଚିତ୍ର ପ୍ରକାରର ରହିଛି। ତ ସେଥିଲାଗି ମୁଁ କହିଲି ତାକୁ ତଳେ ବସିକି ଲେଖେ, ମୁଁ ରୁମ୍ ସବୁ କ୍ଲିନ୍ କରିସାରେ, ତାପରେ ଯାଇକି ତୁ ଉପରେ ପଢ଼ିବୁ। ଆଉ ତାର ବୁକ୍ସରେ ଆଉ କପିରେ ସବୁ ମୁଁ ମଲାଟ ଦେବି। ତ ଚାଲନ୍ତୁ, ରୁମ୍ର କିଛି ଅବତାରଟା ଦେଖି ନିଅନ୍ତୁ। ଆଉ ସୋ ରୁମ୍ର ମୋର ଅବତାରଟା କିଛି ଏଇ ପ୍ରକାର ରହିଛି। ବେଡ଼୍ର ଦେଖନ୍ତୁ କେମିତି ପଡ଼ିଛି, ସେଇଠି ସବୁ ଲୁଗାପଟା, ମେସିନ୍ ଉପରେ ଲୁଗାପଟା, ଏଇଠି ସବୁ ଲୁଗାପଟା, ତଳେ ଉପରେ ପୁରା ରୁମ୍ ସାରା ଲୁଗାପଟା ପୁରା ପେକ୍ ହେଇକିନା ପଡ଼ିଛି। ତ ଆକୁ ମୋତେ ଏବେ ଜଲ୍ଦି ଜଲ୍ଦି କ୍ଲିନ୍ କରିଦେବାକୁ ପଡ଼ିବ। ତ କ୍ଲିନ୍ କଲାବେଳେ ମୁଁ ଆଉ ବ୍ଲଗ୍ କରୁନି, ମୁଁ ଅଫ୍ କରିଦେଉଛି। କ୍ଲିନ୍ଟା ମୁଁ ଫଟାଫଟ ଫଟାଫଟ କରିସାରେ, ତାପରେ ଆପଣମାନଙ୍କୁ କ୍ଲିନ୍ କରିସାରିଲା ପରେ ଦେଖେଇବି। ତ ଏବେ ରୁମ୍ ହେଇଗଲାଣି, ରୁମ୍ ତ ହେଇନାହିଁ, ମୋର ବେଡ଼୍ ହେଇଗଲା ଏବେ ପୁରା କ୍ଲିନ୍। ତ ଏବେ ଚାଲନ୍ତୁ, ଏଇ ସବୁ ଲୁଗାପଟା ଯେଉଁ ପୁରା ଘର ସାରା ପଡ଼ିଛି, ସେଇ ସବୁକୁ ଏବେ ଜଲ୍ଦି ସେ କ୍ଲିନ୍ କରିଦେବା। ସୋ ଏବେ ଆମର ରୁମ୍ଟା ହେଇଗଲା ପୁରା କ୍ଲିନ୍, ସବୁ ଲୁଗାପଟା ଯେଉଁଠି ସେଇଠି ସବୁ ହେଇଗଲା। ଆଉ ଏବେ ପୁଣି ଏତିକି ବାହାରି ପଡ଼ିଲା ଲୁଗାପଟା ସଫା କରିବା ପାଇଁ। ଏଇଟା ନାନୁର ବ୍ୟାଗ୍, ସେ ସକାଳକୁ ଯିବ ସ୍କୁଲ, ତାର ହୋମୱାର୍କ ଫୋମୱାର୍କ ସରିକି ସେ ତାର ବ୍ୟାଗ୍ ପ୍ୟାକ୍ ହେଇଗଲାଣି। ତ କିଛି ଏଇ ପ୍ରକାରରେ ମୋର ରୁମ୍ଟା ପୁରା ଆଜି କ୍ଲିନ୍ ହେଲା। ଆଉ ମଶାରୀ ସେଇଟା 12 ମାସ ଲାଗିଥାଏ ସେଇଠି। ତ ହେଇଗଲା ଏବେ ଆମର କ୍ଲିନ୍। ଏବେ ମୁଁ ଯାଉଛି, ହାଇ ହାଇ କହିଦେ ବେଟୁ। ତ ଏବେ ଆମେ ଯାଉଛୁ କିଚେନ୍କୁ ରୋଷେଇ ପାଇଁ, ରୁଟି ଫୁଟି କରିବାର ଅଛି, ପିଲାମାନଙ୍କୁ ଖୁଆଇବାର ଅଛି। ତ ଚାଲନ୍ତୁ, ପୁଣି ପରେ ଦେଖା ହେବା।